आज ही डाउनलोड करें और अपने पसंदीदा शोज का आनंद लें।
ତୁ ଭାଗ୍ୟ ପାଖରୁ ଯେତେ ଦୂରକୁ ଚାଲି ଯାଇପାରିବୁ ଚାଲିଯାରେ ମା। ମୋ ଭାଗ୍ୟ ଜୀବନରୁ ସବୁ ଦୁଃଖ କଷ୍ଟ ଦୂରେଇ ଦେବାକୁ ଚାହୁଁଛି। ସେଇଥିପାଇଁ ମୁଁ ସୋନିଆ ସହିତ ଭାଗ୍ୟର ବାହାଘର ଠିକ କରିସାରିଛି। କାରଣ ମୁଁ ଜାଣିଛି ତାପରେ ଯାଇ ମୋ ପୁଅ ଖୁସିରେ ରହିପାରିବ। ସୋନିଆ ଭାଗ୍ୟକୁ ସେ ସବୁ ଖୁସି ଦେଇପାରିବ ଯୋଉଟା ତୁ ଆଜି ଯାଏଁ ତାକୁ ଦେଇପାରିନୁ। ତୁ ଏ ଘର ଛାଡ଼ି ଚାଲିଗଲେ ଏ ଘରୁ ସବୁ ଅଶାନ୍ତି ଦୂର ହେଇଯିବ।
ତୁ ଆଉ ଏମିତି ଠିଆ ହେଇକି ରହନା ରେଖା, ଯା ଜଲ୍ଦି ଘରୁ ବାହାରିଗଲୁ, ଯା ଚାଲ ଯା।
ଦେଖରେ ମା, ଭାଗ୍ୟ ଘରକୁ ଫେରିବା ପୂର୍ବରୁ ତୁ ଏଇ ଘର ଛାଡ଼ି ଚାଲିଯା। ଦେଖ ମା, ତୁ କୋଉଠି ରହିବୁ, କେମିତି ଚଳିବୁ, ସେଥିପାଇଁ ତୋର ଚିନ୍ତା କରିବା ଦରକାର ନାହିଁ। ତୋର ଖାଇବା ପିଇବାଠୁ ଆରମ୍ଭ କରି ସବୁ ଖର୍ଚ୍ଚ ମୁଁ ନିଜେ ବହନ କରିବି। ତୋର କିଛି ଅସୁବିଧା ହବନି। ମୁଁ ପ୍ରତି ମାସରେ ତୋ ପାଖକୁ ଟଙ୍କା ପଠେଇବି। ତୁ ସାରା ଜୀବନ ଖୁସିରେ କାଟିବୁ। ବାସ୍ ତା ବଦଳରେ ମୋ ଭାଗ୍ୟକୁ ସବୁ ଦୁଃଖ କଷ୍ଟରୁ ମୁକ୍ତି ଦେଇଦେ। ରେଖା, ତୁ ପୁରା ମତେ ମା ବୋଲି ଡାକୁଥିଲୁ। ଏଇ ମା ତା ପୁଅର ଖୁସି ପାଇଁ ତତେ ଅନୁରୋଧ କରୁଛି, ତୁ କଣ ଏ ଗୋଟିଏ ଅନୁରୋଧ ମୋର ରଖିପାରିବୁନି? ହଁ? ତୁ ଭାଗ୍ୟ ପାଖରୁ ସବୁଦିନ ପାଇଁ ଦୂରକୁ ଚାଲିଯା। ତୋ ସହିତ ଭାଗ୍ୟ କେବେ ବି ଖୁସିରେ ରହିପାରିବନି। ମୁଁ ସୋନିଆ ସହିତ ଭାଗ୍ୟର ବାହାଘର ଠିକ କରିସାରିଛି। ଆଜି କେବଳ ଭାଗ୍ୟର ଭଲ ପାଇଁ ମୁଁ ବାଧ୍ୟ ହେଇ ଏମିତି ଗୋଟେ ନିଷ୍ପତ୍ତି ନଉଛି ଭଗବାନ, କିନ୍ତୁ ତମେ ସବୁବେଳେ ନିଜ ଆଶୀର୍ବାଦ ରେଖା ଉପରେ ରଖିଥିବ।